ଧାଡ଼ି ଧାଡ଼ି ହୋଇ ପେନ୍ଥା ପେନ୍ଥା ଫଳିଛି ନାଲି ଟହଟହ ଷ୍ଟ୍ରବେରୀ। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ। ଏବେ ଆମ ଓଡ଼ିଶା ମାଟିରେ ଫଳିବାରେ ଲାଗିଛି ବିଦେଶୀ ଫଳ ଷ୍ଟ୍ରବେରୀ। ଯାହା ଦିନେ ଓଡ଼ିଶା ପାଇଁ ସ୍ୱପ୍ନ ଥିଲା, ତାହା ଆଜି ସଫଳ କରି ଦେଖାଇଛନ୍ତି ଆମ ଓଡ଼ିଶାର ଚାଷୀମାନେ। ସମ୍ବଲପୁର, କନ୍ଧମାଳ, ଫୁଲବାଣୀ ପରେ ଏବେ ନୟାଗଡ଼ ଜିଲ୍ଲାରେ ପରୀକ୍ଷାମୂଳକ ଭାବେ ଷ୍ଟ୍ରବେରୀ ଚାଷ କରିଛନ୍ତି ରଣପୁର ବ୍ଲକ ସାମଲସିଂହାରପୁର ଗାଁର ଚାଷୀ ରମେଶ ଚନ୍ଦ୍ର ପ୍ରଧାନ। ପୂର୍ବରୁ ଷ୍ଟ୍ରବେରୀ ଚାଷ କରିବା ପାଇଁ ମନରେ ଥିଲା ଆଗ୍ରହ। ସ୍ଥାନୀୟ ଉଦ୍ୟାନ ବିଭାଗର ପରାମର୍ଶ କ୍ରମେ ପ୍ରଥମ କରି 1 ଏକର ଜମିରେ ଷ୍ଟ୍ରବେରୀ ଚାଷ କରି ସଫଳ ହୋଇଛନ୍ତି ଚାଷୀ ରମେଶ ପ୍ରଧାନ। ଏହି ଚାଷରେ ତାଙ୍କ ପତ୍ନୀ ବିଷ୍ଣୁପ୍ରିୟା ପ୍ରଧାନ ସହଯୋଗ କରୁଥିବା ଜଣାପଡ଼ିଛି।
ମୋ ନାଁ ରମେଶ ଚନ୍ଦ୍ର ପ୍ରଧାନ, ସାମଲସିଂହାରପୁର। ତ ଆଗକୁ ମାନେ କିଛି ନୂଆ କରିକି ଦେଖିବାର ଲକ୍ଷ୍ୟ ଥିଲା। ଆଗରୁ ମୁଁ ଚାଷ କରେ, ଦେଶୀ କାଙ୍କଣ ଚାଷ କରେ, କାଶ୍ମୀରୀ ଆପେଲ ବେର୍ ଚାଷ କରେ। କିନ୍ତୁ ଏ ବର୍ଷ ଭାବିଲି ଗୋଟେ ଷ୍ଟ୍ରବେରୀ ବୋଲି ଗୋଟେ ଜିନିଷ ଅଛି, ତାକୁ ଚାଷ କରିବା କେମିତି। ସାର୍ଙ୍କ ସାଥିରେ କଥା ହେଲି, ହର୍ଟିକଲଚର ସାର୍ ସେଠୁ ଯୋଗାଯୋଗ କଲେ ଆଉ ଚାରା ବି ଯୋଗାଇ ଦେଲେ। ଗୋଟେ ମାଣ ଜାଗାରେ ଏ ବର୍ଷ ଟ୍ରାଏଲ୍ରେ ହେଇଛି। ତା'ର ପ୍ରୋସେସ୍, ଜମିକୁ ପ୍ରଥମେ ଚାଷ ହଳ କରାଯିବ, ତାପରେ ତାକୁ ସିଆରେ ଟଣାଯିବ, ସେଥିରେ ଖତ ଦିଆଯିବ, ତାପରେ କ'ଣ କଲେ ଆମର ଡ୍ରିପ୍ ଇରିଗେସନ୍ ହେବ, ତାପରେ ମଲଚିଂ ହେଲା ପରେ ଗଛ ଲାଗିବ।
କେମିତି କ'ଣ ଉତ୍ପାଦନ ହେଉଛି?
ଉତ୍ପାଦନ ତ ଏବେ ଆରମ୍ଭ ହେଉଛି, ତଥାପି ଭଲ ଉତ୍ପାଦନ ହେବ ବୋଲି ଆଶା ରଖିଛୁ। ଗଛ ବି ବହୁତ ବଢ଼ିଆ ହେଇଛି। ମାର୍କେଟରେ ଚାହିଦା ଏଠି ବିଶେଷ ନାହିଁ, ଏଇଟା ତ ମଫସଲ ଏରିଆ, କିନ୍ତୁ ତଥାପି 250 ଟଙ୍କା, 270 ଟଙ୍କାରେ ଏଠି ବିକ୍ରି ହେଉଛି। ଅନ୍ୟ ଚାଷୀମାନଙ୍କୁ, ସେମାନେ ଯେଉଁ ପୁରୁଣା ପଦ୍ଧତିରେ ଚାଷ କରୁଛନ୍ତି, ନୂଆ ନୂଆ ଫସଲକୁ ଆପଣାନ୍ତୁ ଆଉ ବେଶ ଦୁଇ ପଇସା ଲାଭବାନ ହେଇପାରିବେ ଆଉ ଭଲ ରୋଜଗାର ବି କରିପାରିବେ।
ସ୍ଥାନୀୟ ଉଦ୍ୟାନ ବିଭାଗ ପକ୍ଷରୁ ଚାଷୀ ରମେଶ ଚନ୍ଦ୍ର ପ୍ରଧାନଙ୍କୁ ଆବଶ୍ୟକୀୟ ଜ୍ଞାନକୌଶଳ ସାଙ୍ଗକୁ ସମ୍ପୂର୍ଣ୍ଣ ସହଯୋଗ କରାଯାଇଥିବା ବେଳେ 4ରୁ 5 ହଜାର ଷ୍ଟ୍ରବେରୀ ଚାରା ଯୋଗାଇ ଦିଆଯାଇଛି, ଯାହାଫଳରେ ଷ୍ଟ୍ରବେରୀ ଚାଷ କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ଦୁଇ ଦମ୍ପତି। ପ୍ରତ୍ୟେକ ଦିନ 15ରୁ 20 କେଜି ଫଳ ଉତ୍ପାଦନ କରି ସ୍ଥାନୀୟ ବଜାରରେ 250 ଟଙ୍କାରୁ 260 ଟଙ୍କାରେ ବିକ୍ରି କରୁଛନ୍ତି। ପାଖାପାଖି ଷ୍ଟ୍ରବେରୀ ଚାରା ଲଗାଇବାର 30ରୁ 40 ଦିନ ଭିତରେ ଏହା ଫଳ ଦେଇଥାଏ। ଅକ୍ଟୋବରରୁ ଡିସେମ୍ବର ମାସରେ ହିଁ ଷ୍ଟ୍ରବେରୀ ଚାଷ ପାଇଁ ପ୍ରକୃଷ୍ଟ ସମୟ। ଏହା ସାଧାରଣତଃ ବାଲିଆ ମାଟି ଏବଂ ଥଣ୍ଡାଳିଆ ପାଗରେ ଭଲ ହୋଇଥାଏ। ରଣପୁର ଅଞ୍ଚଳରେ କିପରି ଏକାଧିକ ଚାଷୀ ଆଗାମୀ ଦିନରେ ଷ୍ଟ୍ରବେରୀ ଚାଷ ପ୍ରତି ମନ ବଳାଇବେ, ସେ ଦିଗରେ ସ୍ଥାନୀୟ ଉଦ୍ୟାନ ବିଭାଗ ଧ୍ୟାନ ଦେବେ ବୋଲି କହିଛନ୍ତି।
ମୋ ନାଁ ବିଷ୍ଣୁପ୍ରିୟା ପ୍ରଧାନ, ସାମଲସିଂହାରପୁର, ବ୍ଲକ ରଣପୁର। ଆମକୁ ଶ୍ରୀକାନ୍ତ ସାର୍, ହର୍ଟିକଲଚର ଶ୍ରୀକାନ୍ତ ସାର୍ ଦେଲେ ଯେ ଆପଣ ଷ୍ଟ୍ରବେରୀ ଚାଷ କରନ୍ତୁ। ଆମର ବି ଇଚ୍ଛା ଥିଲା ଚାଷ କରିବା ପାଇଁ। ଷ୍ଟ୍ରବେରୀ ଚାଷ କରିବାକୁ ହେଲେ ଡ୍ରିପ୍ ଦରକାର, ମଲଚିଂ ଦରକାର। ସାର୍ ଆମକୁ ସହାୟତା କରିଛନ୍ତି ଡ୍ରିପ୍ ଆଉ ମଲଚିଂ କରି। ନାଇଁ, ୟା ପରେ ଆମର କିଛି ଅଭିଜ୍ଞତା ନଥିଲା, ପ୍ରଥମେ ଆମର କରିଛୁ। ପ୍ରାୟ 4-5 ହଜାର ଗଛ ଲାଗିଛି। ସକାଳୁ ତୋଳା ହୁଏ, ଆଉ ତ ଇଏ ଖରାବେଳେ ତୋଳା ହୋଇପାରେନି, ନଷ୍ଟ ହୋଇଯାଏ, ଜେଲି ଟାଇପ୍ର ଇଏ ନଷ୍ଟ ହୋଇଯାଏ। ଯାହା ତୋଳା ହେବ ସକାଳୁ। ମାର୍କେଟିଂ ସୁବିଧା ତ ଏଇଟା ନାହିଁ, ଫସଲ ଏରିଆ। ଆମେ ତୋଳିକି ପାଖାପାଖି ଦୋକାନ ମାନଙ୍କରେ ଦେଉ, ରଣପୁର, ଚାନ୍ଦପୁର, ବାହାର ଦୋକାନ ମାନଙ୍କରେ ଦେଉ। ସେମାନେ ବି ଷ୍ଟ୍ରବେରୀ ଚାଷ କରନ୍ତୁ, ଠିକ୍ ଭାବରେ କଲେ ହେବ, ଠିକ୍ ଭାବରେ କରିପାରିଲେ ହେବ।
ରଣପୁର ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।